ବାହାନଗା ରେଳ ଦୁର୍ଘଟଣାରେ ଆସିଲା 29 ମୃତକଙ୍କ ଡିଏନ୍ଏ ରିପୋର୍ଟ। ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଥିଲା 81 ଜଣଙ୍କ ନମୁନା। ଆଜି ପରିବାର ଲୋକଙ୍କୁ କରାଯିବ ମୃତଦେହ ହସ୍ତାନ୍ତର। ଆଉ ଦୁଇଟି ପର୍ଯ୍ୟାୟରେ ଆସିବ ରିପୋର୍ଟ। ଗୁଜରାଟରେ ବର୍ଷା ବିପାତ। ମୌସୁମୀ ବର୍ଷାରେ ଉବୁଟୁବୁ ଅନେକ ସହର। ଭାଲସାଡ, ସୁରଟ, କଚ୍ଛ, ଜୁନାଗଡ଼ରେ ସ୍ଥିତି ବେହାଲ। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ତଳି ଅଞ୍ଚଳରେ ପାଣି ପଶିଯିବାରୁ ଚିନ୍ତାରେ ଲୋକେ। ହାଲୋଲରେ କାରଖାନାରେ କାନ୍ଥ ପଡ଼ି 4 ମୃତ। ଆକାଶ ଛୁଆଁ ପରିବା ଦର। ଟମାଟୋ ସେଞ୍ଚୁରୀ ମାରିବା ପରେ ବିନ୍ସ କିଲୋ 300 ଟଙ୍କା ଟପିଲା। ଅଧିକାଂଶ ପରିବା ରେଟ୍ କିଲୋ ପ୍ରତି 70ରୁ 80 ଟଙ୍କା। କଣ ଖାଇବେ ଚିନ୍ତାରେ ଖାଉଟି। ବ୍ୟବସାୟୀ କହିଲେ 15ରୁ 20 ଦିନ ମଧ୍ୟରେ ଦର କମିବାର ସମ୍ଭାବନା। ମେଟ୍ରୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ମେଟ୍ରୋରେ ଯାତ୍ରା କଲେ ପିଏମ୍। ଦିଲ୍ଲୀ ୟୁନିଭର୍ସିଟିରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ମେଟ୍ରୋରେ ବିଦ୍ୟାର୍ଥୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜଗତସିଂହପୁର ଗସ୍ତର ଦ୍ୱିତୀୟ ଦିନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ଏମସିଏସ୍ ବିଲ୍ଡିଂ କାର୍ଯ୍ୟର ଅନୁଧ୍ୟାନ। ମା ଶାରଳାଙ୍କ ମନ୍ଦିର ଦର୍ଶନ ସହ ଉନ୍ନତିକରଣ କାର୍ଯ୍ୟର କଲେ ସମୀକ୍ଷା। ଆଜି ମହାପ୍ରଭୁଙ୍କର ଅଧରପଣା ନୀତି। ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ଶ୍ରୀଜୀଉଙ୍କ ଅଧର ଉଚ୍ଚର ହାଣ୍ଡିରେ ଲାଗି ହେବ ପଣା। ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ଭିଡ଼କୁ ଦୃଷ୍ଟି ରଖି ବ୍ୟାପକ ବନ୍ଦୋବସ୍ତ। ନ୍ୟୁଜ୍ 18 ଓଡ଼ିଆରେ ସନ୍ଧ୍ୟା 5ଟାରେ ଦେଖନ୍ତୁ ଅଧରପଣା ଲାଇଭ୍।